ବରୀ ବ୍ଲକ ଜୁନିଅର ରେଭିନ୍ୟୁ ଆସିଷ୍ଟାଣ୍ଟଙ୍କୁ ବରୀ ବିଜେଡି ବିଧାୟକ ମାଡ଼ ମାରିବା ଘଟଣା ଆଇନମନ୍ତ୍ରୀଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ଦାବି କଲେ ସରକାରୀ ଅଧିକାରୀ ଅମରରଞ୍ଜନ ନାୟକ। ସରକାରୀ କାର୍ଯ୍ୟାଳୟରେ ପଶି ବରୀ ବ୍ଲକ ଜୁନିଅର ରେଭିନ୍ୟୁ ଆସିଷ୍ଟାଣ୍ଟ ଅମର ରଞ୍ଜନ ନାୟକଙ୍କୁ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଅସଭ୍ୟ ଭାଷାରେ ଗାଳିଗୁଲଜ ସହ ମାଡ଼ ମାରିଥିଲେ। ଏନେଇ ପୋଲିସର ମଧ୍ୟ ଦ୍ୱାରସ୍ଥ ହୋଇଥିଲେ ଅମର। କିନ୍ତୁ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି ଆଇନମନ୍ତ୍ରୀଙ୍କୁ ଭେଟି କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଆଗକୁ ବ୍ଲକରେ ସମସ୍ତ ସରକାରୀ ଅଧିକାରୀ କଲମ ଛାଡ଼ ଆନ୍ଦୋଳନ କରିବାକୁ ବି ଚେତାବନୀ ଦେଇଛନ୍ତି।
Amar Ranjan Nayak, ଜୁନିଅର ରେଭିନ୍ୟୁ ଆସିଷ୍ଟାଣ୍ଟ, Bari block.
ଆଚ୍ଛା, କ'ଣ ଘଟଣା ଘଟିଥିଲା? ଆପଣ ଆଜି ମନ୍ତ୍ରୀ ଭେଟି କ'ଣ ଡିମାଣ୍ଡ କଲେ?
ଆକ୍ଚୁଆଲି 28/4/2025 12ଟା 45 ସମୟରେ ଏକ ଘଟଣା ଘଟିଥିଲା ବରୀ ବ୍ଲକରେ।
କ'ଣ ଘଟିଥିଲା?
ଯେ ଘଟଣା ହେଉଛି କ'ଣ, 12ଟା 45ରେ ଆମର ଅଧ୍ୟକ୍ଷ ଅଶୋକ କୁମାର ଗେଡ଼ି ଫୋନ୍ ମାଧ୍ୟମରେ ମୋତେ ଡାକିଥିଲେ। ମୁଁ ତାଙ୍କ ଚାମ୍ବରକୁ ଯାଇଥିଲି। ଦେଖିଲି ଯେ ଚେୟାରମ୍ୟାନଙ୍କ ସିଟ୍ରେ ଆମର ମାନ୍ୟବର ମନ୍ତ୍ରୀ, ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମଲ୍ଲିକ ତାଙ୍କ ଚେୟାରରେ ବସିଛନ୍ତି ଏବଂ ତାଙ୍କ ସାମ୍ନାରେ ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍ ଏବଂ ଅନ୍ୟ କର୍ମୀମାନେ ମଧ୍ୟ ବସିଥିଲେ। ତେଣୁକରି ସେ ମୋତେ ପଚାରିଲେ କି କିଛି ଫାଇଲ୍ ବାବଦରେ ପଚାରିଲେ, ଫାଇଲ୍ କାହିଁକି ଓପନ୍ କରାହେଉନି, କିଛି ଫାଇଲ୍ ଖୋଲା ହେଉଛି ଆଉ କାହିଁକି କିଛି ଫାଇଲ୍ ଖୋଲାଯାଉ ନାହିଁ। ଏ ବାବଦରେ ପଚାରିଲା ପରେ ମୁଁ ଉତ୍ତରରେ ରଖିଥିଲି କି ନିର୍ଦ୍ଦେଶ ଯାହା ଅଛି ସେ ଅନୁସାରେ ବିଡ଼ିଓଙ୍କର ସେଇ ଅନୁସାରେ ଫାଇଲ୍ ଖୋଲିବୁ। ଏବଂ ତା ସହିତ ମୁଁ କହିଥିଲି କି ବର୍ତ୍ତମାନ ବି ମୁଁ ଡେଭଲପମେଣ୍ଟରେ ନାହିଁ, ଏଷ୍ଟାବ୍ଲିଶ ସେକ୍ସନରେ ଅଛି। ତ ଏଇ କଥା ଶୁଣି ସେ ଉତ୍କ୍ଷିପ୍ତ ହେଇକି ଗୋଟେ କାଗଜଟେ ଧରିଥିଲେ ହାତରେ, ସେଗୁଡ଼ା ଅତି ଅସଭ୍ୟ ଭାଷାରେ ଯେଉଁ ଶବ୍ଦ ଗୁଡ଼ାକ ମୁଁ ନେଇପାରୁନି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ, ମୋତେ ଗାଳି କରିକି ସେଇଟା ମୋ ମୁହଁକୁ ଫିଙ୍ଗିଥିଲେ। ତାକୁ ମୁଁ ଭାବିଲି ସେଇଟା କ'ଣ ବୋଲି ଉଠେଇକି ଦେଖେ। ସେଇ ସମୟରେ ଆମର ବରିଷ୍ଠ କିରାଣୀ ଅଶ୍ୱିନୀ କୁମାର ସାହୁ ପ୍ରବେଶ କରିଥିଲେ ଆମର ଚାମ୍ବରକୁ ଏବଂ ତାଙ୍କୁ ମଧ୍ୟ ଆମର ମାନ୍ୟବର ବିଧାୟକ କିଛି ପ୍ରଶ୍ନ ପଚାରିଥିଲେ ଏବଂ ତାଙ୍କ ପ୍ରଶ୍ନରେ ପୁରା ଉତ୍କ୍ଷିପ୍ତ ହେଇକି ସେ ଚେୟାର ଫିଙ୍ଗିକି ଚେୟାରରୁ ଉଠି ଦୌଡ଼ିକି ସେପଟେ ପଳାଇ ଆସିକି, ମୁଁ ଯେହେତୁ ପ୍ରଥମେ ଥିଲି ସାମ୍ନାରେ, ମୋତେ ତାଙ୍କ ବାଁ ହାତରେ ଢୋ ଢୋ ଦୁଇ ଚାପୁଡ଼ା ମାରିଲେ। ଏବଂ ସେଇ ସମୟରେ କ'ଣ ହେଇଛି, ତାଙ୍କର କର୍ମୀମାନେ ଦୁଇ ତିନି ଜଣ ପଛପଟୁ କିଏ ମୋତେ ବିଧା ଗୋଇଠା ବି ମାରିଛନ୍ତି। ପଡ଼ିଗଲା ପରେ ମୁଁ ମୋତେ ସେ ଯେଉଁ ଚେୟାରମ୍ୟାନ୍ ଥିଲେ ସେ ଉଠେଇକି ମୋତେ ଚେୟାରରେ ବସେଇଲେ ଏବଂ ସେ ଯେଉଁ ଭାଷା ପ୍ରୟୋଗ କଲେ ଏବଂ ମୋର ଏମିତି ଭାଷା ପ୍ରୟୋଗ କଲେ ଯେଉଁଟାକି ଆମର ଜାତିଗତ ଆକ୍ଷେପ କରିକି ବଣୁଆ ଜଙ୍ଗଲିଆ ଜଙ୍ଗଲିଆ ଆଦିବାସୀ କେଉଁଠି ଆସି ଆମକୁ ଆଇନ ବାବଦରେ ପଢ଼ଉଛି ଜଣାଉଛି, ଏ ବାବଦରେ ମୋତେ ପୁରା ମାନେ ଅସଭ୍ୟ ଲାଙ୍ଗୁଏଜରେ ଗାଳିଗୁଲଜ କରିଥିଲେ।
ଆପଣ ଏଫଆଇଆର ଦେଇଥିଲେ?
ହଁ, ଏ ବାବଦରେ ତୁରନ୍ତ ଆମେ ଯାଇକି ମୁଁ ଅନଲାଇନ୍ ମାଧ୍ୟମରେ ଅନଲାଇନ୍ ଏଫଆଇଆର୍ କରିଥିଲି ଆଇଆଇସି ମ୍ୟାଡ଼ାମକୁ। ଯେହେତୁ ମୁଁ ଭୟଭୀତ ହୋଇଯାଇଥିଲି, ତେଣୁ ଯାଇକି ପ୍ରତ୍ୟକ୍ଷ ଭାବରେ ଦେଇପାରିନଥିଲି ଏବଂ କଲେକ୍ଟର ମ୍ୟାଡ଼ାମ ମଧ୍ୟ ଏ ବାବଦରେ ଦରଖାସ୍ତ କରାଯାଇଛି, ଆଡ଼ିସନାଲ୍ ଏସ୍ପି ମଧ୍ୟ କରାଯାଇଛି ଏବଂ ଗତକାଲି ଆମର ମନ୍ତ୍ରୀ ଯିଏ ଅଛନ୍ତି, ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ୍ ମନ୍ତ୍ରୀ, ତାଙ୍କୁ ମଧ୍ୟ ଏ ବାବଦରେ ଅବଗତ କରାଇଛି ଏବଂ ସେଠୁ ଆସି ଆଜି ଆମର ଆଇନ ମନ୍ତ୍ରୀ ଯିଏ ଅଛନ୍ତି ତାଙ୍କୁ ଏ ବାବଦରେ ଦରଖାସ୍ତ ଦେଇଛି।
ସେ କହୁଥିଲେ ଯେ 2 ଦିନ ଧରି ତାଙ୍କର ଗୋଟେ ଫାଇଲଟେ ଥିଲା, ଦୁଇ ଚାରି ଥର ଲେଖା ଆପଣଙ୍କୁ ବାରମ୍ବାର ମାଗିବା ସତ୍ତ୍ୱେ ଆପଣ ଦେଉନଥିଲେ, ତାଙ୍କ ଫାଇଲଟା ବନ୍ଦ କରିଦେଇଥିଲେ।
ନାଇଁ, ଏଇଟା ସମ୍ପୂର୍ଣ୍ଣ ଗୋଟେ ମିଥ୍ୟା କଥା। ଏଇଟା ଜଣାପଡ଼ିଯିବ, ସେ ତଦନ୍ତ ପରେ ଜଣାପଡ଼ିଯିବ ସେ କ'ଣ କହିଥିଲେ କ'ଣ ନ କହିଥିଲେ।
ଏବେ କ'ଣ ଡିମାଣ୍ଡ କରୁଛନ୍ତି?
ଏବେ କ'ଣ?
ଡିମାଣ୍ଡ ତ ନିଶ୍ଚିତ ଭାବରେ ଯିଏ ଦଣ୍ଡ କରିଛି ତାକୁ ଦଣ୍ଡ ମିଳିବା ଦରକାର, ଭୁଲ ଯିଏ କରିଛି ତାକୁ ଦଣ୍ଡ ମିଳିବା ଦରକାର। କାହିଁକି ନା ମାନେ ବିନା ଦୋଷରେ ମୁଁ ଜଣେ ନିରୀହ ଆଦିବାସୀ, ମୋତେ ମାନେ ନିର୍ମମ ଭାବରେ ବିଭିନ୍ନ ଅଶ୍ଳୀଳତା ଲାଙ୍ଗୁଏଜ୍ ବ୍ୟବହାର କରିବା ଏବଂ କର୍ମୀମାନଙ୍କ ଦ୍ୱାରା ନିଜେ ମାଡ଼ ମାରିବା, ଏ କର୍ମୀମାନଙ୍କ ଦ୍ୱାରା ମାଡ଼ ଦେବା, ଏଇଟା ସମ୍ପୂର୍ଣ୍ଣ ରୂପେ ଗୋଟେ ନିନ୍ଦନୀୟ ଏବଂ ତାହା ମୋତେ ମର୍ମାହତ କରିଦେଇଛି।
ହଁ, ଏବେ ଆଇନମନ୍ତ୍ରୀଙ୍କୁ ଭେଟିଲେ, କ'ଣ କହିଲେ ଆଇନମନ୍ତ୍ରୀ?
ହଁ, ସେ ବାବଦରେ ବୁଝିଲେ ଆଉ ଏ ବାବଦରେ ଆମେ ତାଙ୍କୁ ଅବଗତ କରାଇଲୁ କି ଯଦି ଏହାର ତଦନ୍ତରେ ଠିକ୍ଠାକ୍ ମାନେ ସତ୍ୟାସତ୍ୟ ଜଣାପଡ଼େ, ତେବେ ଦୋଷୀକୁ ନିଶ୍ଚିତ ଦଣ୍ଡ ମିଳିବ ଆଇନ ଅନୁଯାୟୀ।
ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।